ପରେ ପିଢ଼ି ପୂର୍ବପୁରୁଷରୁ ଗାଁରେ କରୁଛନ୍ତି ବସବାସ। ହେଲେ ଭିଟା ମାଟିକୁ ଏପର୍ଯ୍ୟନ୍ତ ମିଳିନି ଅଧିକାର। ପଟ୍ଟା ମିଳିନଥିବାରୁ ଘର ଟିକକ ମଧ୍ୟ କରିପାରୁନାହାନ୍ତି ଲୋକେ। ଜୟପୁର ସହରକୁ ଲାଗି ରହିଥିବା ଏକମ୍ବା ଓ ବାଙ୍କବିଜା ଗ୍ରାମବାସୀଙ୍କ ଏହି ସମସ୍ୟା ଦୀର୍ଘ ଦିନରୁ ଲାଗି ରହିଛି। ପଟ୍ଟା ପାଇଁ ଆବେଦନ କଲେ ତହସିଲ କାର୍ଯ୍ୟାଳୟରୁ ପଟ୍ଟା ଦିଆଯାଉନାହିଁ। ଜୟପୁର ବିମାନ ବନ୍ଦର ପରିବର୍ଦ୍ଧିତ ପାଇଁ ପ୍ଲାନ୍ ରହିଥିବା ଯୋଗୁଁ ଘର ବାଡ଼ି ପଟ୍ଟା ଦେବାକୁ ଅନୁମତି ଦିଆଯାଉନାହିଁ ବୋଲି କୁହାଯାଉଛି। ଯାହାଫଳରେ ବାଙ୍କବିଜା ଓ ଏକମ୍ବା ଗ୍ରାମର ବହୁ ପରିବାର ଘର ତିଆରି କରିବାରେ ବଞ୍ଚିତ ହୋଇଛନ୍ତି। ଏନେଇ କୋରାପୁଟ ଜିଲ୍ଲାପାଳଙ୍କ ନିକଟରେ ଗୁହାରି କରିଥିଲେ ବି କିଛି ଫଳପ୍ରଦ ହୋଇନଥିବା ଅଭିଯୋଗ ହୋଇଛି।
ଆମର ବାଙ୍କିବିଜା ମୌଜାର ଯେତିକି ଆମର ଲ୍ୟାଣ୍ଡ ହୋଲ୍ଡର୍ସ ଅଛୁ, ଆମେ ଘର ବାଡ଼ି ଘର କରିବା ପାଇଁ ଚାହୁଁଛୁ, ସେମାନେ କାହାକୁ ବି କନଭର୍ସନ୍ ଇସ୍ୟୁ କରୁନାହାନ୍ତି। ଗୋଟେ 3-4 ବର୍ଷ ହେଲା ସେସବୁ ଜିନିଷ, ମାନେ ଜାଗା କିଣା ବିକା ଚାଲିଛି, କିନ୍ତୁ କନଭର୍ସନ୍ ଯେତେବେଳେ ଆମେ ଆପ୍ଲାଏ କରୁଛୁ, ସେତେବେଳେ ନେଇ କନଭର୍ସନ୍ ସେମାନେ ରିଜେକ୍ଟ କରୁଛନ୍ତି। ରିଜନ୍ କିଛି କହୁନାହାନ୍ତି, କୌଣସି ରିଜନ୍ ରିଟର୍ନ ଆମକୁ କୌଣସି ବର୍ତ୍ତମାନ ଯାଇ କୌଣସି ରିଜନ୍ ନାହିଁ।
ଲାଷ୍ଟ 26 ବର୍ଷ ହେଲା ଏୟାରପୋର୍ଟ ହେବ, ଏୟାରପୋର୍ଟ ହେବ ବୋଲି କହିକି କିଛି ଜଣାଉନାହାନ୍ତି। କେହି ହେଲେ ଘର ମାନେ ଘର ଦ୍ୱାର କରିପାରୁନାହାନ୍ତି, କରିପାରୁନୁ ମଧ୍ୟ। ଆମେ ବହୁତ ଅସୁବିଧାରେ ଅଛୁ। ଇଭେନ୍ ରିଟାୟାର୍ଡ଼ ପର୍ସନ୍ ଜୟପୁରରେ ଅସୁବିଧା ବୋଲିକି ଗାଁକୁ ଆସିଛୁ, ସେଠି ଜାଗା କିଣିଛୁ, କିନ୍ତୁ ଘର ଫର କରିପାରୁନୁ।
ପଟ୍ଟା ମିଳିନଥିବାରୁ ଘର ପାଇଁ ବ୍ୟାଙ୍କରୁ ଲୋନ୍ ମଧ୍ୟ ଆଣିପାରୁନାହାନ୍ତି ଦୁଇ ଗ୍ରାମବାସୀ। ଏପରିକି ଘର ବିକ୍ରି ମଧ୍ୟ କରିବା କଷ୍ଟକର ହୋଇପଡ଼ିଛି। ଯଦି ବିମାନ ବନ୍ଦର ପରିବର୍ଦ୍ଧିତ କରାଯିବ, ତାହେଲେ ବିଜ୍ଞାପନ କାହିଁକି ବାହାର କରାଯାଉ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ଗ୍ରାମବାସୀ। ବାଙ୍କବିଜା ଓ ଏକମ୍ବା ଗ୍ରାମବାସୀଙ୍କ ଅଭିଯୋଗ ଶୁଣିବା ପରେ ଏହା ପାଇଁ ପଦକ୍ଷେପ ଗ୍ରହଣ କରିବେ ବୋଲି କହିଛନ୍ତି ଜିଲ୍ଲାପାଳ। ଏଥିନେଇ ଜୟପୁର ତହସିଲଦାରଙ୍କୁ ରିପୋର୍ଟ ମଗାଯାଇଛି। ରିପୋର୍ଟ ଆସିବା ପରେ ସମସ୍ତଙ୍କୁ ଘର ବାଡ଼ି ପଟ୍ଟା ପ୍ରଦାନ କରିବାକୁ ଅନୁମତି ଦିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଘରବାରି ଦେଉନାହାନ୍ତି। ମେନ୍ ଜିନିଷ ହେଲା, 3 ବର୍ଷ ହେଲା ଆମେ ଆପ୍ଲାଏ କରିସାରିଲୁ, ଯାହାକି ଘରବାରି ପାଇଁ କିଛି ଡିସିଜନ୍ ନେଉନାହାନ୍ତି। ଏ ମଝିରେ ଗ୍ରିଭିଏନ୍ସରେ ବି ଯାଇଥିଲୁ, ଯାହାକି କଲେକ୍ଟର ମିଟିଂରେ ଯାହା କହିଥିଲେ କ'ଣ ଡିସିଜନ୍ ନେବା ବୋଲିକିନା, ମାତ୍ର ଏବେ ପର୍ଯ୍ୟନ୍ତ କୌଣସି ଡିସିଜନ୍ ନେଉନାହାନ୍ତି।
ଏ ବିଷୟରେ ତହସିଲଦାରକୁ ଆମେ ଏନକ୍ୱାରି ରିପୋର୍ଟ ସବମିଟ୍ କରିବା ପାଇଁ ଦିଆଯାଇଛି। ସେଠି ଘରବାରି କନଭର୍ସନ୍ ପାଇଁ ଯାହା ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ସ ଥିବ, ସେ ଗାଇଡ଼ଲାଇନ୍ସ ଅନୁସାରେ ଆମେ ସେଟାକୁ ଯେତେବେଳେ ଯେଉଁମାନେ ଘରବାରି କନଭର୍ସନ୍ ପାଇଁ ଆପ୍ଲାଏ କରିଛନ୍ତି, ସେଇଟା ନିଶ୍ଚିତ ଭାବରେ ନିଆଯିବ।
ଦୀର୍ଘ ଦିନ ହେଲା ଘର ପଟ୍ଟାକୁ ଅପେକ୍ଷା କରି ବହୁ ପରିବାର ହନ୍ତସନ୍ତ ହେଲେଣି। ଏବେ ଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ କେତେ ଶୀଘ୍ର ପଟ୍ଟା ପ୍ରଦାନ କରାଯିବ, ତାକୁ ଅପେକ୍ଷା। ଜୟପୁରରୁ କ୍ୟାମେରା ପର୍ସନ ଏମ୍ ସନ୍ତୋଷଙ୍କ ସହ ହୃଷିକେଶ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।